ବନ୍ୟା ଜଳରେ କୂଳ ଖାଉଛି ନଦୀ, ଖସି ଚାଲିଛି ଅତଡ଼ା। ଭୟରେ ନଦୀ କୂଳିଆ ଗ୍ରାମବାସୀ। ଦ୍ୱୀପାଞ୍ଚଳ ପାଇଁ ବିପଦ ସୃଷ୍ଟି କରିଛି ମହାନଦୀର ଗୁଆଳିନାସି ମୁହାଣ। କଟକ ଜିଲ୍ଲା ସାଲେପୁର ବ୍ଲକ ଅଧୀନସ୍ଥ ମହାନଦୀ ଚିତ୍ରୋତ୍ପଳା ଦ୍ୱୀପାଞ୍ଚଳ ପାଇଁ ବିପଦ ସୃଷ୍ଟି କରିଛି ଗୁଆଳିନାସି ମୁହାଣ। ମହାନଦୀର ଶାଖା ଚିତ୍ରୋତ୍ପଳା ମୁହାଣରେ ପ୍ରଥମ ବନ୍ୟାରେ ମହାନଦୀ ତାର କରାଳ ରୂପ ଦେଖାଇଛି। ଗୁଆଳିନାସି ମୁହାଣରେ ଗତକାଲି ସନ୍ଧ୍ୟାବେଳୁ କୂଳ ଖାଇବା ଆରମ୍ଭ କରି ସକାଳ 11ଟା ମଧ୍ୟରେ ପ୍ରାୟ 300 ମିଟର କୂଳ ଖାଇସାରିଲାଣି। ଏଭଳି ଭାବେ ଯଦି କୂଳ ଖାଏ, ତାହେଲେ ଦ୍ୱୀପାଞ୍ଚଳର ଶହ ଶହ ଏକର ଚାଷ ଜମି ପାଣିରେ ବୁଡ଼ିବା ସହ 25ରୁ ଉର୍ଦ୍ଧ୍ୱ ଗୋଟି ପଞ୍ଚାୟତର ହଜାର ହଜାର ଜନସାଧାରଣ ଜୀବନ ଜୀବିକା ଉଜୁଡ଼ି ଯିବାର ଆଶଙ୍କା ଦେଖାଦେଇଛି। ବହୁ କ୍ଷୟକ୍ଷତି ହେବାର ସମ୍ଭାବନା ମଧ୍ୟ ଦେଖାଯାଉଛି। ଗତକାଲିଠାରୁ ପୁରା ଭୟଭୀତ ଅବସ୍ଥାରେ ସ୍ଥାନୀୟ ଅଞ୍ଚଳବାସୀ। ତେବେ ପ୍ରଶାସନ ପକ୍ଷରୁ ଏଯାବତ୍ କୌଣସି ପଦକ୍ଷେପ ନିଆଯାଇ ନାହିଁ। ପ୍ରଶାସନ ପକ୍ଷରୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ଅଞ୍ଚଳବାସୀ।
ମହାନଦୀ ଯେଉଁ ବଢ଼ିଛି, ଏଠି ଆମେ ସକାଳେ ଦେଖିଥିଲୁ 200-300 ମିଟର, 200-300 ମିଟର, ପ୍ରାୟ ପାଖାପାଖି 20ରୁ 30 ଏକର ଜମି ଯେଉଁ ମହାନଦୀରେ ଗଲାଣି। କାରଣ ପ୍ରଶାସନ ଏଠି ପ୍ରତି ଟିକେ ନଜର ଦେବା ଦରକାର। ବର୍ତ୍ତମାନ ଇନିସିଆଲି ପଦକ୍ଷେପ ଦରକାର। ଇନିସିଆଲି ଯଦି କିଛି ନ ନିଅନ୍ତି, ତାହେଲେ ହୁଏତ ଆଉ କିଛି ସମୟ ଭିତରେ, ଆମେ ସକାଳେ ଦେଖିଛୁ 300 ମିଟର, ଆଉ କିଛି ସମୟ ଭିତରେ ଆଉ 200 ମିଟର ପଳେଇ ଯାଇପାରେ 2-3 ଘଣ୍ଟା ଭିତରେ। ଆପଣ ଠିଆ ହେଇଥିବେ ବି ଅତଡ଼ା ଗଳି ପଡ଼ୁଛି, ଆପଣ ଦେଖୁଥିବେ। ଆଉ ଏଠି ଯାହା ଅବସ୍ଥା ଆମେ ଦେଖୁଛୁ ଯେ ଏଇଟା ହେଉଛି ଦୁଇଟା ନଈର ମୁହାଣସ୍ଥଳୀ। ଯଦି ଏଠି ଆମର ଘାଇ ହୁଏ, ତାହେଲେ ଏ ଅଞ୍ଚଳର ପ୍ରାୟ ଏଠି 20ରୁ 25ରୁ 30 ପଞ୍ଚାୟତ ଯେ କି ପୁରା ଟୋଟାଲ ସେମାନେ ଟୋଟାଲ ବାସସ୍ଥାନ ବି ହରାଇବେ।
କେତେ ଆଉ?
ପ୍ରାୟ ଆଉ ଭାବୁଛୁ 100 ମିଟର ଖଣ୍ଡ, 100 ମିଟର ଭିତରେ ଅଛି।
ଯଦି ଏଭଳି ଖାଏ, କ'ଣ ହେବ?
ଯଦି ଏଭଳି ଖାଏ, ବନ୍ଧ ଭାଙ୍ଗି ବନ୍ଧକୁ ଲାଗେ, ବନ୍ଧ ଖାଇଯାଏ, ତାହେଲେ ଏଇଟା ହେଉଛି ଦୁଇ ନଈର ମୁହାଣ। ହୁଏତ ଆଉ ଗୋଟିଏ ନଈ ଏ ମଝିରେ ଆଉ ଗୋଟିଏ ନଈ ବାହାରିପାରେ। ନିବେଦନ ଆମର ରହୁଛି ଯେ କି ବର୍ତ୍ତମାନ ଆସି ଦେଖି ଏଠି କିଛି ଇନିସିଆଲି ପଦକ୍ଷେପ, ଯେ କି ବର୍ତ୍ତମାନ ପାଇଁ କିଛି ସେ ଯେମିତି ହଉ କିଛି ପଦକ୍ଷେପ ନେବା ଦରକାର।
ଏଇ ଚିତ୍ରୋତ୍ପଳା 200ରୁ 250 ମିଟର ଆମେ ଏଇ 2-3 ଘଣ୍ଟା ମଧ୍ୟରେ ଖାଇସାରିଲେ ଏବଂ ସେଥିରେ ଛଅଟି ମୂଲ୍ୟବାନ ଚାଖୁଣ୍ଡା ଗଛ ନଦୀ ଗର୍ଭରେ ଭାସିଗଲାଣି। ଚାଷ ଜମି ପ୍ରାୟ ଅଇକା ତ ଆମର ତ ଶହ ଶହ ଏକର ଏମିତି ଥିଲା, ସେଥିରୁ ପ୍ରାୟତଃ 25% ଏଇ 2 ଦିନ ଭିତରେ ଖାଇସାରିଲାଣି। ଏଠି କାଲି ପ୍ରଶାସନ ଆସିଥିଲେ, ଆମକୁ ଫୋନ୍ କରିଥିଲେ, ଆସିକିନି ହେଉଛି ଦେଖିକିନି ଗଲେ। ସେ କହିଲେ ଅଇଖା ତ ହେଉଛି ନଦୀର ପାଣି ଅଧିକା ଅଛି ଆଉ ସେ ନଈ ଛାଡ଼ୁ। ସେ ଆମକୁ ସାନ୍ତ୍ୱନା ଦେଇ ଯାଇଛନ୍ତି। ଆସିଲେ କ'ଣ ହେଉଛି ତାର ପଦକ୍ଷେପ ନେବେ ବୋଲି ଆମମାନଙ୍କୁ କହିକିନି ଯାଇଛନ୍ତି। ଏ ଦ୍ୱୀପାଞ୍ଚଳରେ 20ରୁ 25 ପଞ୍ଚାୟତ ଅଛି, ସମସ୍ତେ ଭୟଭୀତ ଅଛନ୍ତି। ଗୁଆଳି ନାସି ବିପଦ ଅଛି ମାନେ ଏ 20ରୁ 25ଟା ପଞ୍ଚାୟତ ହେଉଛି, ସେମାନେ ସମସ୍ତେ ଭୟଭୀତରେ ଅଛନ୍ତି। ଏପର୍ଯ୍ୟନ୍ତ କିଛି ଯେହେତୁ ଖାଇଛି, ଏପର୍ଯ୍ୟନ୍ତ କିଛି ପ୍ରଶାସନ ଆସିକିନି ପଦକ୍ଷେପ ନେଇନାହିଁ, ଆଜିକା ଡେଟ୍ରେ ନେଇନାହିଁ।
କ'ଣ ଦାବି ରଖିବେ?
ଦାବି ରଖିବୁ ଏଇଆ ଯେ ପ୍ରଶାସନ ଆସି, ଆପଣମାନଙ୍କ ଚ୍ୟାନେଲ ଜରିଆରେ ଆମେ ପ୍ରଶାସନକୁ ଅନୁରୋଧ କରୁଛୁ ଯେ ସେ ଆସିକି ନଦୀ ଛାଡ଼ିଲା ପରେ ଇନକ୍ୱାରି କରି ପଥର ପ୍ୟାକିଂ କରିବା ପାଇଁ ଏବଂ ଏସବୁ ଜାଗାକୁ ପଥର ପ୍ୟାକିଂ କରି କେମିତି ଏ ଜାଗାଟା ସୁରକ୍ଷିତ ହେଉଛି ରହିବା ପାଇଁ।
ସାଲେପୁରରୁ ଜ୍ଞାନରଞ୍ଜନ ଦାସଙ୍କ ରିପୋର୍ଟ, ବିଚିତ୍ର ଦୁନିଆ।